ତେଣୁ କାଲି ଯଦି ସକାଳେ କାମୁଡ଼ିଲା ଏବଂ ସନ୍ଧ୍ୟାବେଳକୁ ସେ କୁକୁର ଭଳି ବ୍ୟବହାର କଲେ, ତାହେଲେ ଏଇଟା କୁକୁର କାମୁଡ଼ା ଜନିତ ରୋଗ ନୁହଁ। କୁକୁର ଯଦି ପାଗଳା ହେଇଥାଏ ଏବଂ ଯଦି ସଂକ୍ରାମକ ହୋଇଥାଏ, ମାନେ ତା ଦେହରେ ଯଦି ରାବିଜର ଭାଇରସ୍ ଥାନ୍ତି, ତେବେ ସେଇ କୁକୁର ଯଦି କାମୁଡ଼ିବ, ଜଣେ ସୁସ୍ଥ ଲୋକଙ୍କୁ ରାବିଜ୍ ହେବାର ସମ୍ଭାବନା ଅଛି।
ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଗୋଟେ ଖବର ପ୍ରସାରିତ ହେଉଛି। ଗତକାଲି ଆଠଗଡ଼ରେ ଜଣେ ଯୁବକଙ୍କୁ କୁକୁର କାମୁଡ଼ିବା ପରେ ସିଏ କୁକୁର ଭଳି ବ୍ୟବହାର କରୁଛନ୍ତି। ତାଙ୍କ ହାବ ଭାବ, ଚାଲିଚଳଣି, ଖାଇବାଠୁ ନେଇକି ଶୋଇବା ପର୍ଯ୍ୟନ୍ତ ଗୋଟିଏ ପ୍ରକାର ମାନସିକ ସ୍ତରରେ ସିଏ କୁକୁର ଭଳି ଆଚରଣ କରୁଛନ୍ତି। ତେବେ ଏ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ପ୍ରଫେସର ଡକ୍ଟର ନିରଞ୍ଜନ ତ୍ରିପାଠୀ। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା। ସାର୍, ଆପଣଙ୍କୁ ପ୍ରତିଦିନକୁ ସ୍ୱାଗତ। ସାର୍, କ'ଣ କହିବେ, ସେ ଯେଉଁ ଯୁବକ ଜଣେ ଗତକାଲି ଆଠଗଡ଼ରେ ଘଟଣାଟି ଘଟିଛି, ସେ ଯୁବକ ଜଣଙ୍କ କୁକୁର କାମୁଡ଼ିଲା ପରେ ସେ ଗୋଟେ ବିହେଭିଅର କରୁଛନ୍ତି ଯେଉଁଟାକି କୁକୁରଙ୍କ ଭଳି ପୁରା ତାଙ୍କର ବିହେଭିଅର ରହିଛି।
ଇଏ ପ୍ରଥମ କଥା ହେଲା, ଯେଉଁଦିନ କୁକୁର କାମୁଡ଼ିବ ସେଇଦିନ କୁକୁର କାମୁଡ଼ା ଜନିତ ଯେଉଁ ଆମେ କହୁ ଜଳାନ୍ତକ ରୋଗ ବା ହାଇଡ୍ରୋଫୋବିଆ ରୋଗ ବା ରାବିଜ୍ ରୋଗ ହୁଏ ନାହିଁ। କୁକୁର ଯଦି ପାଗଳା ହେଇଥାଏ ଏବଂ ଯଦି ସଂକ୍ରାମକ ହୋଇଥାଏ, ମାନେ ତା ଦେହରେ ଯଦି ରାବିଜର ଭାଇରସ୍ ଥାନ୍ତି, ତେବେ ସେଇ କୁକୁର ଯଦି କାମୁଡ଼ିବ, ଜଣେ ସୁସ୍ଥ ଲୋକଙ୍କୁ ରାବିଜ୍ ହେବାର ସମ୍ଭାବନା ଅଛି। କିନ୍ତୁ କଥା ହେଲା, ସେ କାମୁଡ଼ିଲାର ମିନିମମ୍ ଗୋଟେ ଇନକ୍ୟୁବେସନ୍ ପିରିୟଡ଼ ଅଛି, ମାନେ କାମୁଡ଼ା ଦିନଠାରୁ ରୋଗ ହେବାର ଲକ୍ଷଣ ପ୍ରକାଶ ପାଇବା ପିରିୟଡ଼କୁ ଇନକ୍ୟୁବେସନ୍ ପିରିୟଡ଼ ବା ମଧ୍ୟବର୍ତ୍ତୀ କାଳ ରୋଗର କୁହାଯାଏ। ଏହି କାଳ ନିହାତି କମ୍ରେ 14-15 ଦିନରୁ ମାସ ମାସ ପର୍ଯ୍ୟନ୍ତ ହୋଇପାରେ। ତେଣୁ କାଲି ଯଦି ସକାଳେ କାମୁଡ଼ିଲା ଏବଂ ସନ୍ଧ୍ୟାବେଳକୁ ସେ କୁକୁର ଭଳି ବ୍ୟବହାର କଲେ, ତାହେଲେ ଏଇଟା କୁକୁର କାମୁଡ଼ା ଜନିତ ରୋଗ ନୁହଁ। ସେ ଭଦ୍ରଲୋକ ଏକ ପ୍ରକାର ମାନସିକ ରୋଗ ବା ପାଗଳାମି, ଯାହାକୁ ଆମେ ସିଜୋଫ୍ରିନିଆ ବୋଲି କହୁ, ସେ ପ୍ରକାରର ରୋଗ ଭୋଗ କରିପାରିଥାନ୍ତି। ଏବଂ ସେ ସମୟରେ ଜାଣିବା ଦରକାର, ସେ ଯେଉଁ କୁକୁର କାମୁଡ଼ିବ ବୋଲି କହିଛନ୍ତି, ସେ କୁକୁର ବର୍ତ୍ତମାନ କିଭଳି ଅବସ୍ଥାରେ ଅଛି। କାରଣ କୁକୁର ମଧ୍ୟ ସଂକ୍ରାମକ ରାବିଜ୍ ଭ୍ୟାକ୍ସିନ୍ ଦ୍ୱାରା ସଂକ୍ରମିତ ହେବା ଦରକାର। ଆଉ ଯଦି କୁକୁର ପାଗଳା ହେଇଥାଏ ବା ସଂକ୍ରମିତ ହୋଇଥାଏ ବା ଭୂତାଣୁଗ୍ରସ୍ତ ହୋଇଥାଏ, ତାହେଲେ ସିଏ କୁକୁର ପାଟିରୁ ଲାଳ ବୁହେ, ସେ କୁକୁର ଅକାରଣରେ ବହୁତ ସାଂଘାତିକ ଆକ୍ରମଣ କରିବାକୁ ଦୌଡ଼ି ଆସେ, ସେ କିଛି ଖାଏ ନାହିଁ, ଗୋଟେ ଜାଗାରେ ପଡ଼ି ରହେ। ତାକୁ ପାଖକୁ ଯେଉଁମାନେ ଆକ୍ରମଣ କରିବାକୁ ଯାଆନ୍ତି କି ତାକୁ ଖାଇବାକୁ ଦେବାକୁ ଯାଆନ୍ତି, ତାକୁ କାମୁଡ଼ି ଦେବାକୁ ବାହାରେ ଏବଂ ଏମିତି ପଡ଼ି ପଡ଼ି କିଛି ନ ଖାଇକିରି ସେ କୁକୁର 7, 8, 10 ଦିନ ଭିତରେ ଜଳାନ୍ତକ ରୋଗରେ ମରିଯାଏ। ତେଣୁ ସେଭଳି ଆଗ କୁକୁରକୁ ପ୍ରଥମେ ଦେଖିବା କଥା, ଯେଉଁ କୁକୁର ତାଙ୍କୁ କାମୁଡ଼ିଲା ବୋଲି କହୁଛି, ସେ କୁକୁରଟି ଆଗ ପାଗଳ ହେଇଛି କି ନାହିଁ, ସେ କୁକୁର ଏ ରାବିଜ୍ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଛି କି ନାହିଁ, ଏବଂ ସେ କୁକୁର ଯଦି ସୁସ୍ଥ ଅଛି, ସୁସ୍ଥ ବ୍ୟବହାର କରୁଛି ଏବଂ ଖାଉଛି ପିଉଛି ଠିକ୍ ରହୁଛି, ଆଉ ସେଟା ଯଦି ପୋଷା କୁକୁର ହେଇଛି ତାର ଯତ୍ନ ନିଆଯାଉଛି ଏବଂ ତାକୁ ସେ କୁକୁର ନିଜେ ଆଗରୁ ଭ୍ୟାକ୍ସିନେସନ୍ ହେଇଛି କି ନାହିଁ, ଏ ପ୍ରକାରର ଇତିହାସ ଦରକାର। ଏସବୁ କଥାରେ ପ୍ରଥମେ ଆମେ ଜାଣିସାରିଲା ପରେ, କୁକୁର ଆକ୍ରାନ୍ତ ହୋଇ ଜାଣିସାରିଲା ପରେ, ତାହେଲେ ଏ ଲୋକଙ୍କୁ ଗୋଟାଏ ଦିନରେ ରାବିଜ୍ ହେବାର ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ ପୃଥିବୀରେ ଏବଂ ଖୁବ୍ କମ୍ ରାବିଜ୍ ମାନେ ବର୍ତ୍ତମାନ ରେକର୍ଡ଼ ହେଉଛନ୍ତି, କାରଣ କୁକୁରମାନଙ୍କୁ ମଧ୍ୟ ଭ୍ୟାକ୍ସିନେସନ୍ ଦିଆଯାଉଛି। ଆଉ ପ୍ରଥମ କାମୁଡ଼ାର ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ ଏମିତି ସବୁ ଆମର ଭ୍ୟାକ୍ସିନ୍ ଦେବାର ବନ୍ଦୋବସ୍ତ ରହିଛି। କୁକୁର କାମୁଡ଼ା ଭ୍ୟାକ୍ସିନ୍ ବର୍ତ୍ତମାନ ସରକାରୀ ହସ୍ପିଟାଲ ମାତ୍ରେ ମାଗଣା ମିଳୁଛି। ସେଗୁଡ଼ିକ ମୁଖ୍ୟତଃ ପ୍ରଥମ ଦିନ, 7 ଦିନ, 15 ଦିନ, 30 ଦିନ ଏମିତି ଦିଆଯାଉଛି। ପରବର୍ତ୍ତୀ କାଳରେ 90 ଦିନରେ ମଧ୍ୟ ତାକୁ ବୁଷ୍ଟର ଡୋଜ୍ ଦିଆଯାଉଛି। ତେଣୁ କୁକୁର କାମୁଡ଼ା ରୋଗ ଜଳାନ୍ତକ କରିବା ବା ରାବିଜ୍ କରିବା ବର୍ତ୍ତମାନ ପ୍ରାୟ ଦେଖାଯାଉ ନାହିଁ। ତେଣୁ ଗୋଟାଏ ଦିନରେ ଏ କୁକୁର କିଭଳି ଅଛି ନ ଜାଣି ଏହାକୁ ରାବିଜ୍ ବୋଲି କହିହେବ ନାହିଁ। ଇଏ ମାନସିକ ରୋଗ।
ଆମେ ଯଦି ଦେଖିବା ସାର୍, ଏଇଟା ଗୋଟେ ପ୍ରକାର ସେ ବ୍ୟକ୍ତି ଜଣକ ମସ୍ତିଷ୍କକୁ ତାଙ୍କର ମାନେ ଭୟଭୀତ ହେଇକି ନିଜ ଭିତରୁ ସେ ଗୋଟେ ଭୟଭୀତ ହେଇକି ଗୋଟେ ଏଭଳି ଭାବରେ ଆଚରଣ କରୁଛନ୍ତି, ଯାହା ଆମେ ଜାଣିବାକୁ ପାଉଛୁ।
ହଁ, ଏଇଟା ସତ କଥା। ଏହାକୁ ଆମେ ଡାକ୍ତରୀ ଭାଷାରେ ଯାହାକୁ କହୁଛନ୍ତି, ମାନସିକ ରୋଗ ବିଶେଷଜ୍ଞମାନେ କହନ୍ତି ଆକ୍ୟୁଟ୍ ପ୍ୟାନିକ୍ ରିଆକ୍ସନ୍। ପ୍ୟାନିକ୍ ମାନେ ଅତ୍ୟନ୍ତ ଭୟତ୍ରସ୍ତ, ଭୀତତ୍ରସ୍ତ ଅବସ୍ଥା। ସେ ଭାବି ନେଇଛନ୍ତି ମୋର କୁକୁର କାମୁଡ଼ିଛି ଆଉ ମୋର କୁକୁର କାମୁଡ଼ା ରୋଗ ହେଇଛି।
ଆଉ କୁକୁର କାମୁଡ଼ା ରୋଗରେ ଲୋକ କୁକୁର ଭଳି ହୁଏ, କୁକୁର ଭଳି ଶବ୍ଦ କରେ। ତେଣୁ ସେ ସେଭଳି ଶବ୍ଦ ନିଜେ ନିଜେ ତାଙ୍କ ସ୍ୱରରେ କରୁଛନ୍ତି, ସେ ପାଗଳ ହେଇଯାଇଛନ୍ତି। ବର୍ତ୍ତମାନ କୁକୁର ଆଉ ଏଇ ଦୁଇ ଜଣଙ୍କୁ ଅବଜରଭେସନରେ ରଖି କ'ଣ ହେଉଛି ଦିନେ ଦୁଇ ଦିନ ଭିତରେ ଜାଣିଲା ପରେ, ଏଇ ଲୋକଙ୍କର ଏଇ ଯେଉଁ ଅବସ୍ଥା ପାଇଁ ସ୍ୱତନ୍ତ୍ର ଇଞ୍ଜେକ୍ସନ୍ ଔଷଧ ଦେଇ ଚିକିତ୍ସା କଲା ପରେ ତାହାଙ୍କୁ ସୁସ୍ଥ ରହୁଛନ୍ତି କି ଏ ରୋଗ ବଢ଼ୁଛି, ତାର ଗୋଟେ ମାନେ ସର୍ବେକ୍ଷଣ ବା ଅନୁସନ୍ଧାନ ଦରକାର, ଯାହାକୁ ଆମେ କହୁଛୁ ଅବଜରଭେସନ୍। ମାନେ କ'ଣ, ସେ ଲୋକକୁ ବାରମ୍ବାର ପାଖରେ ରଖି ତାକୁ ପରୀକ୍ଷା ନିରୀକ୍ଷା କରି କ'ଣ ରୋଗ ହେଇଛି ଜାଣିବା ଦରକାର। ମୋର ମତରେ ଏ ଲୋକ ଯେ ଯଦି ସକାଳ କୁକୁର କାମୁଡ଼ୁଛି, ସନ୍ଧ୍ୟାବେଳକୁ ଏମିତି ହେଉଛନ୍ତି, ଇଏ ରାବିଜ୍ ନୁହଁ, ଇଏ ତାଙ୍କର ମନର ଭୟ, ଯାହାକୁ ପାନିକ ଅବସ୍ଥା ବୋଲି ଆମେ କହନ୍ତି, ସେଇ ଅବସ୍ଥାର ଏ ହେଉଛି ଗୋଟେ ଉଦାହରଣ। ଏବଂ ତାହାଙ୍କୁ ବର୍ତ୍ତମାନ ମେଡ଼ିସିନ ବିଶେଷଜ୍ଞ ଆଉ ଦ୍ୱିତୀୟରେ ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ଦେଖିକରି ଠିକ୍ ଚିକିତ୍ସା କଲେ ସେ ଦିନେ ଦୁଇ ଦିନ ଭିତରେ ତାଙ୍କର ଏଇ ଯେଉଁ ଉଗ୍ର ଅବସ୍ଥା କମିଯିବ।
ସାର୍, ଆମେ ଯଦି ଦେଖିବା ଆଉ ଗୋଟିଏ ଜିନିଷ କି ସେଭଳି ଯଦି କିଛି ଏମିତିକି ମାନେ ଆମର ହାତ ହେଉ କିମ୍ବା ଗୋଡ଼ ହେଉ କିମ୍ବା ଶରୀରର କୌଣସି ଅଙ୍ଗ ହେଉ, ଯେଉଁ ଅଙ୍ଗକୁ ଆଘାତ କରିବା ଦ୍ୱାରା ସେଇଟା କେତେ ସମୟ, ନିର୍ଦ୍ଦିଷ୍ଟ ସମୟ ଭିତରେ ଗୋଟେ ଲୋକକୁ ଆଟାକ୍ କରିବ, ତା ଉପରେ କିଛି ରହିଛି କି?
ଏଇଟା ରାବିଜ୍ ରୋଗ ଯାହାକୁ ଆମେ କହୁଛୁ, କୁକୁର କାମୁଡ଼ା ରୋଗ କି ବିଲୁଆ କାମୁଡ଼ା ରୋଗ, ମଧ୍ୟ ବେଳେବେଳେ ବିରାଡ଼ି ବା ବିଲେଇ କାମୁଡ଼ା ରୋଗ, ଏସବୁ ଆମର ମୁଖ୍ୟତଃ ପୋଷା ପ୍ରାଣୀମାନଙ୍କ ଠାରୁ ଆସେ। ରାବିଜ୍ ରୋଗ ସବୁବେଳେ ମାମାଲମାନଙ୍କ ଠାରୁ ମାମାଲମାନଙ୍କୁ ଯାଏ। ମାମାଲ ମାନେ ସ୍ତନ୍ୟପାୟୀ ପ୍ରାଣୀ। ତେଣୁ ଆମର ଆକ୍ଚୁଆଲି ସମାଜରେ ସ୍ତନ୍ୟପାୟୀ ପ୍ରାଣୀ କେଉଁମାନେ ନା ମଣିଷ, ଗାଈ, ବଳଦ, ଗୋରୁ ସବୁ, ଆଉ ସବୁ ଜଙ୍ଗଲରେ ରହୁଥିବା ବିଲୁଆ ଏସବୁ, ଆଉ ଆମେ ପାଳୁଥିବା ପ୍ରାଣୀ କିଏ କୁକୁର, ବିରାଡ଼ି, ଏମାନେ ସବୁ ଯେଉଁମାନେ କ୍ଷୀର ଖାଆନ୍ତି। ଏବଂ ଆଉ ଗୋଟେ ହେଲା କ୍ଷୀର ଖାଉଥିବା ପ୍ରାଣୀ କିଏ ନା ବାଦୁଡ଼ି। ଆଉ ପଶୁ ମାନେ ସବୁ ଯେଉଁମାନେ ସବୁ ଜଙ୍ଗଲରେ ଅଛନ୍ତି, ସେମାନେ ମଧ୍ୟ ସ୍ତନ୍ୟପାୟୀ, ତେଣୁ ସେମାନେ ମଧ୍ୟ ଏ ରୋଗର ଦ୍ୱାରା ଆକ୍ରାନ୍ତ ହୁଅନ୍ତି। ତେଣୁ ଜଙ୍ଗଲଜାତ ପଶୁ ଆଉ ଘରର ଗୃହପାଳିତ ପଶୁ ଆଉ ସ୍ତନ୍ୟପାୟୀ ଯେତେ ପଶୁ, ଏଇମାନଙ୍କଠାରେ ରାବିଜ୍ ହୁଏ ଏବଂ ସେମାନେ ଯଦି କାମୁଡ଼ନ୍ତି ତାହେଲେ ସୁସ୍ଥ ମଣିଷକୁ ମଧ୍ୟ ରାବିଜ୍ ହୁଏ। କେବଳ ଏହା ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ପାଖରେ ଦେଖାଯାଏ। ଇଏ ମାନେ ଯେଉଁମାନେ ସବୁ ପକ୍ଷୀ, ଯେଉଁମାନେ ସ୍ତନ୍ୟପାନ କରନ୍ତିନି, ତାଙ୍କଠି ନାହିଁ, ଏ ରୋଗ ଡେଇଁବାର ସମ୍ଭାବନା ନାହିଁ। ଆମେ ପକ୍ଷୀ ମଧ୍ୟ ପାଳୁ, କିନ୍ତୁ ଶୁଆ, ଶାରୀ ଆଉ ଅନ୍ୟାନ୍ୟ ପକ୍ଷୀ ଯେଉଁ ଆମେମାନେ ସବୁ ବିଭିନ୍ନ ଚିତ୍ର ବିଚିତ୍ର ପକ୍ଷୀ ସବୁ ରଖନ୍ତି, ସେମାନଙ୍କ ଦ୍ୱାରା ଏ ରୋଗ ହୁଏ ନାହିଁ। କେବଳ ବାଦୁଡ଼ି ଦ୍ୱାରା ହୁଏ। କାହିଁକି ହୁଏ ନା ବାଦୁଡ଼ି ଗୋଟେ ସ୍ତନ୍ୟପାୟୀ ପ୍ରାଣୀ। ବାଦୁଡ଼ି ତା'ର ଶାବକକୁ ସ୍ତନ୍ୟପାନ କରାଏ। ତେଣୁ ଏ ଭୂତାଣୁର ଏଇଟା ହେଲା ଲକ୍ଷଣ। ସେ କେବଳ ସ୍ତନ୍ୟପାୟୀ ପ୍ରାଣୀ ଯଦି ଆକ୍ରାନ୍ତ ହେଲା ଏ ଭୂତାଣୁ ଦ୍ୱାରା, ତାହେଲେ ସେ ଯଦି କାହାକୁ ଆକ୍ରମଣ କଲା କି ସ୍କ୍ରାଚ୍ କରିଦେଲା କି ଚାଟିକିରି ଗୋଟେ ଜାଗା ଖଣ୍ଡିଆ କରିଦେଲା, ତାହେଲେ ସେ ଏଇ ଭୂତାଣୁକୁ ସେ ଜାଗାରେ ଛାଡ଼ିଦିଏ। ତେଣୁ ଆଉ ସବୁଠୁ ବଡ଼ କଥା ହେଲା ଆମର ଇଏ ଗୋଟେ ଯେଉଁ ମାନେ ରାବିଜ୍ ଭୂତାଣୁ ଯାଉଛି, ଯାହାକୁ ଆମେ କହୁଛୁ ଜଳାନ୍ତକ ରୋଗ ବା ହାଇଡ୍ରୋଫୋବିଆ, ଆଉ ଇଏ ଯେଉଁ ରୋଗର ଭୂତାଣୁ ଇଏ ଶରୀରର ମସ୍ତିଷ୍କକୁ କେବଳ ଆକ୍ରମଣ କରେ। ତେଣୁ ଆମର ଯେମିତି ମସ୍ତିଷ୍କ ଆକ୍ରମଣ ଦ୍ୱାରା ଯେଉଁ ଯେଉଁ ସବୁ ଲକ୍ଷଣ ପ୍ରକାଶ ପାଏ, ସେଇଟା କେବଳ ଏଇ ରାବିଜ୍ ଭୂତାଣୁ ଦ୍ୱାରା ହୁଏ। ତେଣୁ ମସ୍ତିଷ୍କକୁ ଦେଖାଯାଇଛି, ମସ୍ତିଷ୍କଠୁ ଦୂରରେ ଯେତେ ଅଙ୍ଗ ସେସବୁ ଯଦି ଖଣ୍ଡିଆ ମଣ୍ଡିଆ ହେଲା, ତାହେଲେ ମାନେ ଅଧିକ ସମୟ ଲାଗେ ରାବିଜ୍ ହେବା ପାଇଁ। ଧରନ୍ତୁ ଗୋଟେ ମାନେ ଆନିମଲ୍, ଗୋଟେ ପଶୁ ସେ ଆକ୍ରାନ୍ତ ହେଇଛି ଭୂତାଣୁ ଦ୍ୱାରା, ସେ ଗୋଡ଼ କାମୁଡ଼ି ଦେଲା, ଆଙ୍ଗୁଳି କାମୁଡ଼ି ଦେଲା ଗୋଡ଼ର, ସେ ସେଥିରେ ଶୀଘ୍ର ରାବିଜ୍ ହେବ ନାହିଁ। ସେ ଯଦି ମୁହଁ କାମୁଡ଼ି ଦେଲା ତାହେଲେ ଏଥିରେ ହେବ। ତେଣୁ ମେନ୍ କଥା ହେଲା ମସ୍ତିଷ୍କଠୁ ଯେଉଁ ଅଙ୍ଗ ଯେତେ ନିକଟରେ, ସେଇ ଜାଗାରେ ଖଣ୍ଡିଆ ମଣ୍ଡିଆ ହେଇକରି ଯଦି ଏଇ ପ୍ରକାରର ମାନେ ଆକ୍ରାନ୍ତ ପ୍ରାଣୀମାନେ, ଯେଉଁ ରାବିଜ୍ ଆକ୍ରାନ୍ତ ପ୍ରାଣୀମାନେ ଖଣ୍ଡିଆ କଲେ ରାବିଜ୍ ରୋଗ ସଂକ୍ରମିତ ହୋଇଥାଏ। ଏବଂ ରାବିଜ୍ ରୋଗର ଇନକ୍ୟୁବେସନ୍ ପିରିୟଡ଼ ମାନେ କାମୁଡ଼ାଠୁ ରୋଗ ବାହାରିବା ପାଇଁ ପ୍ରାୟ 14-15 ଦିନରୁ ଆରମ୍ଭ କରି ମାସ ମାସ ପର୍ଯ୍ୟନ୍ତ ମଧ୍ୟ ଲାଗିଥାଏ।
ଯେଉଁଭଳି ଭାବେ ଆପଣ ଶୁଣୁଥିଲେ, ଡକ୍ଟର ପ୍ରଫେସର ନିରଞ୍ଜନ ତ୍ରିପାଠୀ ବିସ୍ତୃତ ଭାବରେ ବୁଝେଇଲେ କି ଗୋଟେ ଲୋକକୁ କିମ୍ବା କୌଣସି ଆମର ଜୀବଜନ୍ତୁ ହୁଅନ୍ତୁ, ଏମାନେ କାମୁଡ଼ିବା ଦ୍ୱାରା ଗୋଟେ ରାବିସ୍ ଭୂତାଣୁ ରହିଥାଏ, ଯେଉଁ ଭୂତାଣୁକୁ ଗୋଟେ ମଣିଷ ଶରୀରରେ ତାକୁ କ୍ଷତିଗ୍ରସ୍ତ ହେବା ପାଇଁ 14ରୁ 15 ଦିନ, ଏମିତିକି ବର୍ଷେ ପର୍ଯ୍ୟନ୍ତ ଲାଗିଥାଏ।
କିନ୍ତୁ ଏ କ୍ଷେତ୍ରରେ ଦେଖାଯାଇଛି ସେ ବ୍ୟକ୍ତି ଜଣକ ଗତକାଲିଠୁ କୁକୁର ଭଳି ବ୍ୟବହାର, କୁକୁର ଭଳି ଆଚରଣ କରୁଛନ୍ତି। କେଉଁଠି ନା କେଉଁଠି ତାଙ୍କର ମସ୍ତିଷ୍କରେ ଗୋଟେ ଭୟଭୀତ ହେଇଯାଇଛନ୍ତି। ତେଣୁକରି ଯେଉଁଭଳି ଭାବେ ଆପଣ ଶୁଣୁଥିଲେ, ନିରଞ୍ଜନ ବାବୁ ଯେଉଁ କଥାଟି କହୁଥିଲେ କି ବର୍ତ୍ତମାନ ତାଙ୍କୁ ଆଗେ ଅବଜରଭେସନରେ ରଖନ୍ତୁ, ତାପରେ ତାର ଧୀରେ ଧୀରେ ପ୍ରତିକ୍ରିୟା ପାଇଁ ଯେଉଁ ସବୁ ଉପାୟ ଅଛି ତାକୁ କରିବା। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।